ରାଜରାସ୍ତାରେ ଆତଙ୍କ। କୋରାପୁଟ ଜୟପୁର ରାସ୍ତାରେ ଓଲଟି ପଡ଼ିଛି ଗ୍ୟାସ୍ ଟ୍ୟାଙ୍କର, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଆଜି କୋରାପୁଟ ଘାଟିରେ ଏକ ଏଲ୍ପିଜି ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଛି। ଟ୍ୟାଙ୍କରରୁ ପ୍ରବଳ ମାତ୍ରାରେ ଗ୍ୟାସ୍ ନିର୍ଗତ ହେଉଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଟ୍ୟାଙ୍କର ଓଲଟି ପଡ଼ିଥିବା ସ୍ଥାନରୁ 300 ମିଟର ଯାଏଁ ସମସ୍ତ ଯାତାୟାତ ବନ୍ଦ କରାଯାଇଛି। ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ୟାଙ୍କରରୁ ନିର୍ଗତ ଗ୍ୟାସ୍ ରୋକାଯିବାକୁ ଉଦ୍ୟମ ଚାଲିଛି। ଟ୍ୟାଙ୍କରରେ ଥିବା ଗ୍ୟାସ୍ ଖାଲି ହେବାକୁ 4 ଘଣ୍ଟା ଲାଗିବ। ଏହି ସମୟରେ ଯଦି ଗ୍ୟାସ୍ ଟ୍ୟାଙ୍କରର ଘୋଡ଼ଣୀ ବନ୍ଦ କରାଯାଏ, ତେବେ ନିଆଁ ଲାଗିବାର ସମ୍ଭାବନା ରହିଛି। ତେଣୁ 4 ଘଣ୍ଟା ପରେ ହିଁ ଯାହା କରାଯାଇପାରିବ ବୋଲି ପୋଲିସ କହିଛି। ସେପଟେ ଆଖପାଖ ଅଞ୍ଚଳର ଲୋକଙ୍କୁ ଦୂର ସ୍ଥାନକୁ ଯିବାକୁ କୁହାଯାଇଛି। ସେପଟେ ରାସ୍ତା ବନ୍ଦ କରାଯିବା ଫଳରେ ଶହ ଶହ ଗାଡ଼ି ଲମ୍ବା ଲାଇନରେ ଛିଡ଼ା ହୋଇଛି।
ସେଫ୍ଟି ପାଇଁ ଦୁଇଟା ୱାଟର ଟେଣ୍ଡର ଅଛି ବର୍ତ୍ତମାନ ଆମର। କୌଣସି ଯଦି ଇନସିଡେଣ୍ଟ ହେଲା, ଆମେ ସାଙ୍ଗେ ସାଙ୍ଗେ ଇଏ କରିବୁ। ଆଉ ଏ ପାଖରେ ଯେଉଁ ଗାଁଟା ଅଛି, ସେ ଗାଁ ଲୋକ ଇଭାକୁଏସନ୍ କରିକି ଉଚ୍ଚା ଜାଗାକୁ ନିଆହେଉଛି। ଯେହେତୁ ଏଇ ଗ୍ୟାସ୍ ଯଦି ସ୍ପ୍ରେଡ୍ ହେଲା, ଇଏ ହେଭିୟର ଦେନ୍ ଏଇ ମାନେ ପବନଠୁ ଓଜନିଆ, ସେଥିପାଇଁ ଲୋକ ଯାକୁ ସବୁ ଏଭାକୁଏସନ୍ କରାହେଇଛି। ବର୍ତ୍ତମାନ ନିରାପଦ ଅଛି।
ନିୟରେଷ୍ଟ ଗାଁ ଗୁଡ଼ାକରେ ଇଲେକ୍ଟ୍ରିସିଟି କାଟିଛୁ। ଆକର୍ଡ଼ିଂଲି ଆମେ ଫାୟାର ବ୍ରିଗେଡ଼ ଦୁଇଟା ସେପଟୁ କୋରାପୁଟ ଜୟପୁର ଫାୟାର ବ୍ରିଗେଡ଼ ଅଛନ୍ତି। ତା ବ୍ୟତୀତ ଆଉ କିଛି କରିହେବନି। ଆଉ ଗାଡ଼ି ମଟର ସେ ସାଇଡ଼୍ରେ ଯିବାଟା ଅନୁଚିତ, କାରଣ ଗାଡ଼ି ଷ୍ଟାର୍ଟିଂ ପଏଣ୍ଟରୁ ବି ଦରକାର ପଡ଼ିଲେ ସ୍ପାର୍କିଂ ହେଇକି ଲାଗିଯାଇପାରେ।
କିଛିଟା ପୋଲିସ ପ୍ରଶାସନର ଅବହେଳା, ଆଉ କିଛିଟା ନିଜେ ମାନେ କନସର୍ନ ଫେଲୋ ପର୍ସନ ଯେଉଁମାନେ ଧରି ଆସୁଛନ୍ତି ଗାଡ଼ି, ସେମାନଙ୍କର ମଧ୍ୟ ସେଫ୍ଟି ମେଜର ନେଇକରି ଆସିବା କଥା। ପବ୍ଲିକ ସଫର ପାଇଁ କିଏ ଦେଖୁନାହାନ୍ତି।